ରାସ୍ତାରେ ବାଟ ଚଲାଇ ଦେଉନାହାନ୍ତି ମଦୁଆ। ସଞ୍ଜ ନଇଁଗଲେ ଝିଅ ବୋହୂ ଛାନିଆ। ପିପୁଲ୍ସ ଫ୍ରେଣ୍ଡଲି ପୁଲିସିଂର ଉଡ଼ିଲା ଧଜିଆ। ରାଜଧାନୀ ଉପକଣ୍ଠରେ ଅବକାରୀ ଓ ପୁଲିସ ବିଫଳତାର ବିକଳ ଚିତ୍ର। ଚୋରା ମଦ ବିକ୍ରି ଅଭିଯୋଗରେ ନାରାବାଜି। ଗାଁ ଦାଣ୍ଡରେ ଏକାଠି ହୋଇଛନ୍ତି ପିଲାଠୁ ବୟସ୍କ। ବାଲିପାଟଣା ଥାନା ଅଧୀନ ପତିତପାବନ ପାଟଣା ଗାଁରେ ଚୋରା ମଦକୁ ବିରୋଧ କରି ଏକତ୍ରିତ ହୋଇଛନ୍ତି 12ଟି ଗାଁର ଲୋକେ। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗାଁରୁ ତୁରନ୍ତ ମଦ ମାଫିଆଙ୍କୁ ବାହାର କର। ମିଲି ଭଗତରେ ଚାଲିଛି ଚୋରା ମଦ କାରବାର। ଅବକାରୀ ଆଉ ପୁଲିସ ବିଭାଗକୁ ହାତ ବାରିସି କରିଛନ୍ତି ମାଫିଆ। ରାସ୍ତାରେ ଗଲେ କମେଣ୍ଟ ମାରୁଛନ୍ତି ମଦୁଆ। ଅଭିଯୋଗ କଲେ ବି ଶୁଣୁନି ପୁଲିସ। ମାଫିଆଙ୍କ ସହ କରିଛି ସାଲିସ।
ଆମେ କଲେଜ ଯିବା ବେଳେ ଅଶ୍ଳୀଳ ଭାଷାରେ ଆମକୁ ଗାଳି ଗୁଲଜ କରାଯାଉଛି, ରୋଡ଼ ମଧ୍ୟ ରସ୍ କରାଯାଉଛି, ଗାଡ଼ି ରଖାଯାଇକି ଆମେ ଯାଇ ବି ପାରୁନୁ। ଯେତେବେଳେ କହୁଛୁ ସେମାନେ ଆମକୁ ବହୁତ ଖରାପ ଭାଷା ଦେଇ ଗାଳି ବି କରୁଛନ୍ତି।
ପୋଲିସ କି ଆମେ ବାରମ୍ବାର ବି ଆପ୍ଲିକେସନ୍ ଦେଉଛୁ କି ଆମ ଗାଁରେ ଏମିତି ନିଶା ବେପାର ହେଉଛି, ଆମକୁ ଏମିତି ମିସବିହେଭ୍ କରାଯାଉଛି, ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ଆମେ କଲେଜ ଯାଇପାରୁନୁ, ଛୋଟ ପିଲା ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି।
ଯେଉଁ ନିରୀହ ଗାଁ ଗ୍ରାମବାସୀମାନେ ରହିଛନ୍ତି ଏବଂ ଯେଉଁ ଯୁବତୀମାନେ ରାସ୍ତାରେ ବାଟ ଚାଲି ପାରୁନାହାନ୍ତି, ସେମାନଙ୍କର ସମାଧାନ କେବେ ହେଇପାରିବ ଏବଂ ଚୋରା ମଦ ବେପାରୀଙ୍କ ବିରୋଧରେ କ'ଣ ଆକ୍ସନ ହେଉଛି? ଶୁଣିଲାନି ପୁଲିସ, ଶପଥ ନେଲେ ଗ୍ରାମବାସୀ। ବନମାଳୀପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଛି ଚୋରା ମଦ କାରବାର। ନିଶାଡିଙ୍କ କବ୍ଜାରେ ରହିଛି ପୁରା ଅଞ୍ଚଳ। ଅଣନିଶ୍ୱାସୀ ହୋଇପଡ଼ିଲେଣି ଗ୍ରାମବାସୀ। ଅନେକ ଥର ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ନିଜ ପାଇଁ ନିଜେ ଶପଥ ନେଇଛନ୍ତି। ଗାଁ ଦାଣ୍ଡରେ ଚୋରା ମଦ ବିକ୍ରି ବନ୍ଦ କରିବେ, ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି 12 ଖଣ୍ଡ ଗାଁର ମୁରବୀ।
ଏଠି ଯେଉଁ ଚୋରା ମଦ ବେପାର ଚାଲିଛି ଏବଂ ଯାହାର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ଆମର ଝିଅ ପିଲାମାନେ କଲେଜ ଯାଇପାରୁନାହାନ୍ତି। ଏଠି ଗୋଟେ ବଡ଼ ସ୍କୁଲ, କୁଶଭଦ୍ରା ସ୍କୁଲ ଅଛି, ଏଠି ବି ପିଲାମାନେ, ଛୋଟ ପିଲାମାନେ ଯାଇପାରୁନାହାନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ବାଲିପାଟଣା ଥାନାର ଦ୍ୱାରସ୍ଥ ହୋଇଥିଲୁ ଏବଂ ତାହାର କୌଣସି ସୁଫଳ ମିଳିଲା ନାହିଁ।
ଆମେ ଯେତେବେଳେ ଥାନାରେ ଯାଇକରି ତାଙ୍କ ନାଁରେ କମ୍ପ୍ଲେନ୍ ଦେଇକରି ଆସିଲୁ, ଏମାନେ ଯେଉଁମାନେ ମଦ ବିକୁଛନ୍ତି ସେମାନେ ଡାଇରେକ୍ଟ କହିଲେ ଆମେ
ଆପଣଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି।
ହଁ, ଆମ ଜୀବନ ପ୍ରତି ତ ବିପଦ ଅଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଥାନାକୁ ଯାଇଥିବା ପ୍ରତିଟି ଲୋକର କଥାକୁ ଶୁଣି ତାକୁ ନ୍ୟାୟ ଦିଅ। ହେଲେ ରାଜଧାନୀ ଉପକଣ୍ଠର ଅବସ୍ଥା ଯଦି ଏପରି, ତାହେଲେ ଉପାନ୍ତ ଅଞ୍ଚଳରେ କେମିତି ଚାଲିଥିବ ଅଫିସରଙ୍କ ମନମାନି? ବାଲିପାଟଣାରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ବସନ୍ତ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।